ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମଲତା। ଦୁର୍ବଳ ହୋଇଛି ଲଘୁଚାପ, ରାଜ୍ୟରେ କମିଛି ବର୍ଷାର ପରିମାଣ। ବର୍ଷା କମୁଥିବାରୁ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ନଦୀ ଜଳସ୍ତର କ୍ରମାଗତ ଭାବେ କମିବା ଲାଗିଛି। ବନ୍ୟା ବିପଦ ଧୀରେ ଧୀରେ କମୁଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। 2 ଦିନରେ ଆସିବ ବନ୍ୟା ସ୍ଥିତିରେ ସ୍ୱାଭାବିକ। ତଳିଆ ଅଞ୍ଚଳରେ କମୁଛି ଜଳସ୍ତର, ତେଣୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ହୀରାକୁଦରୁ 4ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଆସନ୍ତାକାଲି ଗେଟ୍ ବନ୍ଦ ନେଇ ନିଷ୍ପତ୍ତି ନିଆଯିବ। ସୁବର୍ଣ୍ଣରେଖା ନଦୀରେ ଆସିବ ବଡ଼ ବନ୍ୟା। ଝାଡ଼ଖଣ୍ଡ ଗାଲୁଡିହାର 16ଟି ଗେଟ୍ ଖୋଲାଯିବା ଫଳରେ 4.25 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଫଳରେ ସୁବର୍ଣ୍ଣରେଖା ସିଷ୍ଟମରେ ବଡ଼ ବନ୍ୟା ଆଶଙ୍କା କରାଯାଉଛି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବାକୁ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀର ଉପର ମୁଣ୍ଡରେ ବଢ଼ି ଚାଲିଛି ବନ୍ୟା ପାଣି। ଫଳରେ ଆନନ୍ଦପୁରରେ ବୈତରଣୀ ନଦୀ ବିପଦ ସଂକେତ ଛୁଇଁଥିବା ବେଳେ ଆଖୁଆପଦାରେ ଜଳସ୍ତର କ୍ରମଶଃ ବଢ଼ିବା ଲାଗିଛି। ଆଖୁଆପଦାରେ ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ 17.87 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ବର୍ଷା ଯୋଗୁଁ ଖୋର୍ଦ୍ଧା ଜିଲ୍ଲାର ରାଜୁଆ ନଦୀବନ୍ଧ ଭାଙ୍ଗିଯାଇଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 10ଟି ଗ୍ରାମବାସୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀବନ୍ଧରେ ଘାଇ ଯୋଗୁଁ ଏବେ ସରଦାପୁର, ମାନପୁର, ବଳପୁର, ଧବଳପୁର, ହାଡ଼ପଡ଼ା, ଓରାମି, ଡିହଖଳା, ହିରିମୂଳ ଆଦି ଗାଁରେ ଲୋକଙ୍କ ଘରେ ପାଣି ପଶି ରହିଛି। ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ପରିଦର୍ଶନ କରିବା ସହିତ ରିଲିଫ ମଧ୍ୟ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ବ୍ଲକ ସଭାପତି ବଟକୃଷ୍ଣ ରାଉତରାୟ, କଂଗ୍ରେସ ନେତା ଲୋକନାଥ ମହାରଥୀ, ତୁରିନ୍ତିରା ସରପଞ୍ଚ ମିତାରାଣୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଦୁର୍ବଳ ହେଲା ଗଭୀର ଅବପାତ। ଉତ୍ତର ପଶ୍ଚିମ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ତଥା ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଅଞ୍ଚଳରେ ସକ୍ରିୟ ଗଭୀର ଅବପାତ ଦୁର୍ବଳ ହୋଇ ଏକ ଅବପାତରେ ପରିଣତ ହୋଇଛି। ଫଳରେ ପ୍ରଭାବରେ ଆଜିଠୁ କମିବ ବର୍ଷାର ପରିମାଣ। ହିମାଚଳ ପ୍ରଦେଶରେ ବିପର୍ଯ୍ୟୟ ସୃଷ୍ଟି କରିଛି ବାଦଲଫଟା ବର୍ଷା। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଗଲାଣି 22 ଜଣଙ୍କ ଜୀବନ। ଚମ୍ବା ଓ ମଣ୍ଡି ଜିଲ୍ଲାରେ ନିଖୋଜ ଅଛନ୍ତି 18 ଜଣ। ନଦୀର ଜଳସ୍ତର ଅଚାନକ ବୃଦ୍ଧି ପାଇବାରୁ ହିମିରପୁରରେ 12ଟି ଘର ଭାସିଯାଇଛି। ଏଠାରେ ରହୁଥିବା 19 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ମାମଲା ନେଇଛି ନୂଆ ମୋଡ଼। ଇଡିକୁ କେସ୍ ହସ୍ତାନ୍ତର କରିଛି ସିବିଆଇ। 144 କୋଟିର ମଦ ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ମନୀଷ। 3 ଦିନ ତଳେ ମନୀଷଙ୍କ ଘରେ କରିଥିଲା ସିବିଆଇ ରେଡ୍। ବଢ଼ିବା ଲାଗିଛି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପାଇଁ ଅଡୁଆ। ଅବକାରୀ ଦୁର୍ନୀତି ମାମଲାର ସମସ୍ତ 14 ଅଭିଯୁକ୍ତଙ୍କ ସମେତ ମନୀଷଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ସିବିଆଇ। ସିସୋଦିଆ ଓ ଅନ୍ୟ ବ୍ୟକ୍ତିମାନଙ୍କ ବିଦେଶ ଗସ୍ତ ଉପରେ କଟକଣା ଲାଗିଛି। ଯଦି ଏହାର ଅବମାନନା କରନ୍ତି ତେବେ ତାଙ୍କୁ ଗିରଫ କରାଯିବ ବୋଲି କହିଛି ସିବିଆଇ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଖଣି ଖୋଳିବା ପାଇଁ ଦେଇଥିବା ଲିଜ୍ ମାମଲାରେ 10ରୁ 15 ଦିନ ମଧ୍ୟରେ ନିର୍ବାଚନ କମିଶନ ନିଷ୍ପତ୍ତି ଶୁଣାଇପାରନ୍ତି। ସୂତ୍ର ସୂଚନା ମୁତାବକ, ଯଦି ହେମନ୍ତ ସୋରେନଙ୍କ ବିରୋଧରେ ହୋଇଥିବା ଅଭିଯୋଗ ପ୍ରମାଣିତ ହୁଏ ତେବେ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ଯାଇପାରେ ବୋଲି ଜଣାପଡ଼ିଛି। କେରଳ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାସ୍ତା ଖରାପ ଓ ରାସ୍ତାମାନଙ୍କରେ ଗାଢ଼ ପାଇଁ ଦୁର୍ଘଟଣା ହେଲେ ଦାୟୀ ରହିବେ ଜିଲ୍ଲାପାଳ। ଏନେଇ ଏକ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି କି ଏଭଳି ଦୁର୍ଘଟଣା ଓ ରାସ୍ତାର ସ୍ଥିତି ପାଇଁ ଜିଲ୍ଲାପାଳ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ଅଧ୍ୟକ୍ଷଙ୍କୁ ସମସ୍ତ ରାସ୍ତା ଗସ୍ତ କରିବାକୁ ନିର୍ଦ୍ଦେଶ ଦେବା ଉଚିତ। ଦେଶରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ପ୍ରତିଦିନ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ ଦେଶବ୍ୟାପୀ ମୋଟ 11,539ଟି ନୂଆ ପଜିଟିଭ୍ ମାମଲା ପ୍ରକାଶ ପାଇଛି। ଗୋଟିଏ ଦିନରେ 43 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 287 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 168 ଜଣ କ୍ୱାରେଣ୍ଟିନ୍ ହୋଇଥିବା ବେଳେ 119 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଥିମଧ୍ୟରୁ 62 କିଶୋର ଆକ୍ରାନ୍ତ ହୋଇଛନ୍ତି। କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲାରେ ଏକ ବିରଳ ପ୍ରଜାତିର କଙ୍କଡ଼ା ଠାବ। ବନ ବିଭାଗର ଏକ ଟିମ୍ ଜିଲ୍ଲାର ୟଲାପୁର ଅଞ୍ଚଳରେ କଙ୍କଡ଼ାର ନୂଆ ପ୍ରଜାତି ଆବିଷ୍କୃତ କରିଛନ୍ତି। କଙ୍କଡ଼ାଟି ଘାଟିଆନ ପ୍ରଜାତିର ଏବଂ ଏହା ଧଳା ଓ ଚକୋଲେଟ୍ ରଙ୍ଗର ଅଟେ। ବର୍ତ୍ତମାନ ବନ ବିଭାଗ ଟିମ୍ ଏହି କଙ୍କଡ଼ା ଉପରେ ରିସର୍ଚ୍ଚ କରୁଛନ୍ତି। ସମୟ ସରିଛି, 5 ମିନିଟ୍ 15 ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com।